ସଚ୍ଚିଦାନନ୍ଦ ମିଶ୍ର, ଗୁଆରିଆପାଟ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ST development department. କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ବିଦ୍ୟାଳୟରେ ଅନୁଷ୍ଠିତ ହେଲେ ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଥାଏ, ତାହା ଦୃଷ୍ଟିଗୋଚରକୁ ଆସେ ଏବଂ ଯେଉଁମାନେ ମାନେ ଦୃଷ୍ଟିଗୋଚରକୁ ଆସିବା ଦ୍ୱାରା ଅନ୍ୟମାନେ ମଧ୍ୟ ତା'ର ପ୍ରେରଣାର ଉତ୍ସ ପାଇଥାନ୍ତି, ଯାହାଫଳରେ ସେମାନଙ୍କର ଆଗ୍ରହ ସୃଷ୍ଟି ହୋଇଥାଏ ଏବଂ ତାଙ୍କର ଜୀବନ ସାର୍ଥକ ହୋଇଥାଏ।
ସାର୍ ଦେଖନ୍ତୁ, ପ୍ରଥମେ ସୋରଡାପଲ୍ଲୀ ହେଉଛି ଏକ ଉପାନ୍ତ ଅଞ୍ଚଳରେ ଗିରିବନ ଘେରା ଏକ ଅପହଞ୍ଚ ଏବଂ ଉପାନ୍ତ ଏରିଆ। ତେଣୁ ଏ ଏରିଆରେ ଶିକ୍ଷାର ପ୍ରଦୀପ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତ୍ରିନାଥ ଶବରଙ୍କ ସାରଙ୍କର ଅକ୍ଳାନ୍ତ ଉଦ୍ୟମ ଏବଂ ନିରନ୍ତର ପ୍ରଚେଷ୍ଟାରେ ଦିଗ୍ଦିଗି ହୋଇ ଜଳୁଛି। ତାଙ୍କର ପ୍ରଚେଷ୍ଟା ଫଳରେ ଏହି ଅଞ୍ଚଳର ଅନେକ କୃତି ଛାତ୍ରଛାତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ତେଣୁ ବାର୍ଷିକ ଉତ୍ସବରେ ସାରଙ୍କର ଯେଉଁ ପ୍ରଚେଷ୍ଟା ନିଶ୍ଚିନ୍ତ ପ୍ରଶଂସାଯୋଗ୍ୟ। ଏହା ନିଶ୍ଚିତ ଆଗାମୀ ପିଢ଼ିଙ୍କୁ ପ୍ରେରଣା ଯୋଗାଇବ ଯେ ନିଜର ଭବିଷ୍ୟତରେ କିଛି ନୂଆ କରି ଦେଖାଇବା ପାଇଁ। ସାର୍, ଶିକ୍ଷକଙ୍କ ସରି, ସରକାରଙ୍କର ନିୟମ ପ୍ରକାରେ ଶିକ୍ଷାର ଅର୍ଥ ହେଉଛି ସର୍ବାଙ୍ଗୀନ ଉନ୍ନତି। ଏଠାରେ ଆମେ ଯେତେବେଳେ ଆନୁଆଲ୍ ଫଙ୍କସନ୍ କରୁଛୁ, ସେତେବେଳେ ପିଲାଟିର ଆମେ ଶୈକ୍ଷିକ ଦିଗକୁ ଟିକେ କମ୍ ଗୁରୁତ୍ୱ ଦେଇ ତାର ଅଣଶୈକ୍ଷିକ ଦିଗ ଯଥା ଖେଳ କୁଦ, ନାଚ, ୟା ବିଷୟରେ ତା ଭିତରେ କ'ଣ ଦକ୍ଷତା ଅଛି, ତାକୁ ଆମେ ପଦାକୁ ବାହାର କରିବାର ପ୍ରଚେଷ୍ଟାଟିଏ। ତ ପିଲାଟି ଯେଉଁ ବିଷୟରେ ତାର ନିଜର ଆଗ୍ରହ ଅଧିକ ଥିବ, ସେ ସେଇ ବିଷୟରେ ନିଜକୁ ଦକ୍ଷ କରିପାରିବ। ନିଜକୁ ସେଇ ଖେଳ ମାଧ୍ୟମରେ ହେଉ, ନାଚ ମାଧ୍ୟମରେ ହେଉ, ଗୀତ ମାଧ୍ୟମରେ ହେଉ, ନିଜକୁ ପରବର୍ତ୍ତୀ ପ୍ରକାରେ ନିଜକୁ ପ୍ରତିଷ୍ଠିତ କରିପାରିବ।
ଦେଖନ୍ତୁ, ଦୀର୍ଘ 1960 ମସିହା ଏ ସ୍କୁଲ ସ୍ଥାପିତ ହୋଇଥିଲେ ମଧ୍ୟ କୌଣସି ଠିକ୍ରେ ସ୍କୁଲ ଚାଲୁନଥିଲା ବା ରାସ୍ତା ନଥିଲା, ରୋଡ଼ ନଥିଲା ଆଉ ଅନ୍ୟ ସାର୍ମାନେ ଆସିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଇଥିଲେ। କିନ୍ତୁ ମୁଁ 2010 ପୋଷ୍ଟିଂ ହେଲା ପରେ, ତାପରେ ମୋ ପୂର୍ବରୁ ପ୍ରଧାନ ଶିକ୍ଷକ ଥିଲେ ଜାଲି ସାର୍ ବୋଲି, ତାଙ୍କ ସହିତ ମୁଁ କାମ କଲି। ତାପରେ 2018ରେ ମୁଁ ଦାୟିତ୍ୱ ନେଲି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ। ତାପରେ ମୁଁ ଦେଖିଲି ବା ଆମ ଯେଉଁ ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ସ୍କୁଲ ତାଙ୍କ କିଭଳି କାମ କରୁଛନ୍ତି, କିଭଳି ପିଲାମାନଙ୍କୁ ଆଗକୁ ନେଉଛନ୍ତି, ସେ ନେଇକି ଚେଷ୍ଟା କରିକି ଆଜି ପର୍ଯ୍ୟନ୍ତ ମୁଁ ଏଇ ଆନୁଆଲ୍ ଫଙ୍କସନ୍ ହେଉ ବା ଖେଳକୁଦ ହେଉ ବା କୌଣସି ସୁବିଧା ଅସୁବିଧା ହେଲେ ପିଲାମାନଙ୍କ ପାଖକୁ ମୁଁ ପହଞ୍ଚେଇଛି।